ଜି କୋଶଲ, ଜି ମା ରାମଚଣ୍ଡୀ। ଦେଖୁନ୍, ଆମର୍ ପାଣିମୋରାନୁ ବାହାରି କରି ପଦଯାତ୍ରାରେ ଆସିଛନ୍ ତହସିଲ ଅଫିସ୍କେ ଦାବିପତ୍ର ଦେଇ। ଆମେ ତାହାକୁ ସବୁ ସପୋର୍ଟ କରୁଛୁଁ ଗାଁ ଲୋକେ। ଏ କାଁ ଥିଲେ ଚାଲିଥିଲେ ଇଟା ଯାଉଛ ସହେଲା?
ତ ଏଇଟା ତ ଆମେ ଆଗରୁ ଗାନ୍ଧୀ ମାନେ ସଦ୍ଭାବନା ପଦଯାତ୍ରା କରୁଥିଲୁ ଆମ ପାଣିମୋରା ସଂଗ୍ରାମୀ ଦାୟଦମାନଙ୍କର ତରଫରୁ। କିନ୍ତୁ ଇ ପଦଯାତ୍ରାଟା ହେଉଛି ଏଇଟା ଆତ୍ମକ୍ଲେଶ ସତ୍ୟାଗ୍ରହ ଆଉ ଜନଜାଗରଣ ପଦଯାତ୍ରା। ପଦଯାତ୍ରା ଆଜି ବର୍ତ୍ତମାନ ବହୁତ ଲୋକ ସରକାର ଯେନ୍ ଜବାବ ଦେଇଛନ୍, ସେସବୁରୁ ଓହରିକିରି ବିଭିନ୍ନ ଅସୁବିଧାରେ ଲୋକ ଜଳଜଞ୍ଜାଳରେ ପଡ଼ିଛନ୍। ତେଣୁକରି ତାର ବିଭିନ୍ନ ସଂଗଠନ ଚାଷୀ ତରଫରୁ ବିଭିନ୍ନ ଆନ୍ଦୋଳନ ହେଉଛି। ସେ ଆନ୍ଦୋଳନକେ ଆଉ ଟିକେ ଆମେ ସହଯୋଗ କରବାର୍ ଲାଗି, ତେଜ କରବାର୍ ଲାଗି ଆମେ ଏ ପଦଯାତ୍ରା ଧୀରେ ଧୀରେ ସବୁ ଗାଁକେ ଯିବା। ପଦଯାତ୍ରା ଧୀରେ ଧୀରେ ସବୁ ଗାଁକେ ଯିବା ଆଉ ଚାଷୀ, ମହିଳା, ଯୁବ, ଛାତ୍ର ସବୁ ଲୋକ ଯେନ୍ ଅସୁବିଧାରେ ଅଛନ୍, ତାର ସମାଧାନ ସୂତ୍ର ଖୋଜିବାର୍ ଲାଗି ଲୋକ ଧୀରେ ଧୀରେ ଯିବାର୍ ଲାଗି ଚେଷ୍ଟା
ଯେ ପଦଯାତ୍ରାର ମୂଳ ଲକ୍ଷ୍ୟ କାଣା?
ଏ ପଦଯାତ୍ରା ତ ପହିଲା ଆମେ ଯେତେବେଳେ ସଦ୍ଭାବନା ପଦଯାତ୍ରା କରୁଥିଲୁ, ଏଟା ଗାନ୍ଧୀଙ୍କର ଏକାଦଶ ବ୍ରତ, ସତ୍ୟ ଅହିଂସାର ପୂଜା କରବାର୍ ଲାଗି ଆମେ ଗାଁମାନଙ୍କୁ ଦୁର୍ନୀତି ଭ୍ରଷ୍ଟାଚାର ଦେଇକରି ଭାଇଚାରା ବଢ଼ବା ଆର୍ ସଦ୍ଭାବନା ପ୍ରତିଷ୍ଠା ହେବା ବୋଲିକରି ଆମେ କରୁଥିଲୁ। ଧୀରେ ଧୀରେ ଆମେ ବିଭିନ୍ନ ଜାଗାରେ ଗଲୁ, ସଂଗ୍ରାମୀ ଜାଗାରୁ ସଂଗ୍ରାମୀ ଜାଗାରେ ଗଲୁ। ଆମେ ଏବେ ଯେନ୍ ପଦଯାତ୍ରା କର୍ମୁ, ଏ ପଦଯାତ୍ରାରେ ଆମେ ଲୋକଙ୍କର କାହିଁକି ନା ମଣିଷ ମାନବ ସମାଜର ବିଭିନ୍ନ ଅଗ୍ରଗତି ହେବାର ଯେନ୍ଟା ଥିଲା, ସେଟା ଧୀରେ ଧୀରେ ବରଂ ପଛୁଆ ହେଇ ପଡ଼ୁଛନ୍। ତେଣୁକରି ତାହାକେ ଉଜ୍ଜୀବିତ କରବାର୍ ଲାଗି ଏ ପଦଯାତ୍ରାର ମାନେ କିଛି ରହିଛି।
ୟା ଇଦି ପଦଯାତ୍ରାର ଦାବି କାଣା?
ପଦଯାତ୍ରାର ପହିଲା ଦାବି ହେଉଛେ ଯେ ଆମେ ଯେନ୍ ଚାଷୀ ବର୍ତ୍ତମାନ କ୍ଷେତ୍ରରେ ସବୁଆଡ଼େ ଯେନ୍ ଚାଷୀକେ ହଇରାଣ କରୁଛନ୍, ସେ ଅନ୍ନଦାତା ଏ, ତାହାକେ ପ୍ରତି କେନ୍ ବର୍ଷ ମାନେ ବଂଶାବଳୀ, କେନ୍ ଥର ଏଗ୍ରିଷ୍ଟାକ୍, ଏସବୁ ଜଞ୍ଜାଲରେ ଝାଣ୍ଟିକିରି ଚାଷୀ ତାର୍ ଟାଇମ୍ ଚାଷ କରି ନୁହେଁ ସାରି ତାକେ ସମୟ ନେଇ ଦେଇ ସାରବାର୍ ତେଲ୍ ଆର୍ କାର୍ଡ଼ କରବାର୍ ଲାଗି ବିଭିନ୍ନ କିସମର ଯେନ୍ ଜଳଜଞ୍ଜା ଭିତରେ କରୁଛନ୍, ଚାଷୀ ହନ୍ତସନ୍ତ ହେବାର୍କେ ଯାଉଛେ, ଚାଷୀ ଆତଙ୍କିତ ଅଛେ, ଚାଷୀ ଭୟଭୀତ ଅଛେ, ମୋଟା ହେବା କି ନି, ମୋଟା ନାଇଁ ହେବା କେଁ। ଆମେ ଯେତେବେଳେ ହଜାର ହଜାର କୋଟି ଟଙ୍କାର ଚିନ୍ତା କରୁଛୁଁ ଆଉ ସାଧାରଣ ଚାଷୀ ବର୍ଗକେ ଆମେ ତାର ଧାନ କାର୍ଡ଼ ଧାନ ବିକବାର ଆମେ ସେର ଦେଇ ନାଇଁ ପାରବାର୍। ସରକାର ଯଦି ସେତ୍କି ନାଇଁ କରିପାରୁନ୍, ଯେନ୍ ଜବାବ ଦେଇଥିଲେ ସେଥିରୁ ଓହରି ଯାଉନ୍, ନାଇଁ ହେଲେ ମଣ୍ଡି ବ୍ୟବସ୍ଥାକେ ସୁଦୃଢ଼ କରୁନ୍, ନାଇଁ ହେଲେ ସାଧାରଣ ବ୍ୟବସ୍ଥା ଲେନଦେନ କରୁନ୍, ଯେନ୍ଟାକି ଚାଷୀମାନଙ୍କର ଧାନ କେନ୍ତା ସହଜେ ଘିନି ଘିନି ପାରବେ। ଆର୍ ଅଯଥା ଲୋକଙ୍କର ଉପରେ ଥୋପି ନେଇକିରି ଏସବୁ ଯେନ୍ ବିଭିନ୍ନ କିସମର ସମସ୍ୟା ଲଦି ଦିଆ ହଉଛେ, ଏଟା ଇଥିର୍ ଦୃଢ଼ ପ୍ରତିବାଦ କରବାର୍ ଲାଗି ଆମେ ଧୀରେ ଧୀରେ ଏଇ କାର୍ଯ୍ୟକ୍ରମକେ ଆହୁରି ଆହୁରି ତେଜ କର୍ମୁ ଆଉ ଏ ସଂଗ୍ରାମଟାକେ ଆମେ।